କେଉଁ ଫଳ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ଠିକ୍ ହୋଇଥାଏ? ଅପସନ୍ ଏ ସପୁରୀ, ବି ଲିଚୁ, ସି ଆତ, ଡି କମଳା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କମଳା। କମଳା ଫଳ ଖାଇବା ଦ୍ୱାରା ଗଣ୍ଠି ଯନ୍ତ୍ରଣା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପାନମଧୁରୀ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ପେଟ ଖରାପ, ସି କ୍ୟାନ୍ସର, ଡି ଦାନ୍ତ ଯନ୍ତ୍ରଣା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପେଟ ଖରାପ। ପାନମଧୁରୀ ଖାଇଲେ ପେଟ ଖରାପ ରୋଗ ଠିକ୍ ହୋଇଥାଏ। ଓଟ ବିନା ଖାଦ୍ୟ ଓ ଜଳ ପିଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିପାରେ? ଅପସନ୍ ଏ 2 ମାସ, ବି 3 ମାସ, ସି 4 ମାସ, ଡି 6 ମାସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 6 ମାସ। ଓଟ ବିନା ଖାଦ୍ୟ ଓ ଜଳ ପିଇ 6 ମାସ ପର୍ଯ୍ୟନ୍ତ ବଞ୍ଚିପାରେ। ମାଣ୍ଡିଆ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ପେଟ ଖରାପ, ସି କ୍ୟାନ୍ସର, ଡି ମୁଣ୍ଡବିନ୍ଧା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କ୍ୟାନ୍ସର। ମାଣ୍ଡିଆ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ଭାରତର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ଠେକୁଆ, ବି ହାତୀ, ସି ବାଘ, ଡି ସିଂହ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପ୍ରଜାପତିର ଜୀବନକାଳ କେତେ ଦିନ? ଅପସନ୍ ଏ 4 ଦିନ, ବି 6 ଦିନ, ସି 12 ଦିନ, ଡି 15 ଦିନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 15 ଦିନ। ପ୍ରଜାପତିର ଜୀବନକାଳ 15 ଦିନ। ଠେକୁଆର ଜୀବନକାଳ କେତେ ବର୍ଷ? ଅପସନ୍ ଏ 6 ବର୍ଷ, ବି 8 ବର୍ଷ, ସି 10 ବର୍ଷ, ଡି 12 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 8 ବର୍ଷ। ଠେକୁଆର ଜୀବନକାଳ 8 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ସିଂହ ଦିନକୁ କେତେ କିଲୋ ମାଂସ ଖାଇଥାଏ? ଅପସନ୍ ଏ 1 kilo, B 3 kilo, C 4 kilo, D 5 kilo. ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଦହିବରା ଖାଇବା ଦ୍ୱାରା ମଣିଷ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବୃଦ୍ଧି, ବି ଓଜନ, ସି ମୋଟାପଣ, ଡି ସ୍ମରଣ ଶକ୍ତି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଜନ। ଦହିବରା ଖାଇବା ଦ୍ୱାରା ମଣିଷ ଶରୀରରେ ଓଜନ ଶୀଘ୍ର ବଢ଼ିଥାଏ। କେଉଁ ଫଳ ଖାଇବା ଦ୍ୱାରା ମଣିଷକୁ କମ୍ ରାଗ ଆସିଥାଏ? ଅପସନ୍ ଏ ନଡ଼ିଆ, ବି ତରଭୁଜ, ସି କାକୁଡ଼ି, ଡି କଦଳୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ତରଭୁଜ। ତରଭୁଜ ଫଳ ଖାଇବା ଦ୍ୱାରା ମଣିଷକୁ କମ୍ ରାଗ ଆସିଥାଏ।